GDS result ଆସିଗଲା, GDS result ଆସିଗଲା। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ GDS result ଆସିଗଲା। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର GDS result ସତରେ ଆସିଛି କି ନାହିଁ, ଆଜି ଆସିବ କି ନାହିଁ, ନା କେବେ ଆସିବ, ସେ ବିଷୟରେ ଡିସ୍କସନ୍ କରିବା। ଏବଂ GDS ଯେଉଁମାନଙ୍କର ବି ସିଲେକ୍ସନ୍ ହେବ, କେମିତି ଜାଣିବେ ବା କେମିତି ମେସେଜ୍ ଯିବ, ୱିଥ୍ ପ୍ରୁଫ୍ ମୁଁ ଆପଣମାନଙ୍କୁ ଦେଖାଇବି। କାହିଁକିନା ମୋର କେମିତି କ'ଣ GDSରେ ଯେତେବେଳେ ହେଇଥିଲା ସିଲେକ୍ସନ୍, ମୁଁ ଅଲରେଡ଼ି GDSରେ ଅଛି ଏବଂ GDSରେ ଯେତେବେଳେ ମୋର ସିଲେକ୍ସନ୍ ହେଇଥିଲା, ମୋତେ କେମିତି କ'ଣ ମେସେଜ୍ ଆସିଥିଲା, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଦେବି। ସେଇଟା ମଧ୍ୟ ଜାଣିବା। ତା ସହିତ GDS merit list କେମିତି ପାଇବେ, କାରଣ ଆପଣମାନେ ଜାଣିଥିବେ GDSର ଯେଉଁ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଆପ୍ଲାଏ କଲେ, ଆଗ ବର୍ଷ ଆଉ ଗୋଟେ ସାଇଟ୍ ଥିଲା, ଏ ବର୍ଷ ଏକ ନୂଆ ସାଇଟ୍ ଆସିଛି। ଏବଂ କେମିତି କ'ଣ ଯିବେ, କେମିତି କ'ଣ ଚେକ୍ କରିବେ, ସେ ବିଷୟରେ ମଧ୍ୟ ମୁଁ କହିଦେବି। କେଉଁ କେଉଁ ୱେବସାଇଟ୍ରେ ଆପଣଙ୍କୁ ରେଜଲ୍ଟ ଶୋ କରିବ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। GDS ହେଲା ବୋଲି କେମିତି ଜାଣିବେ, ସେ ବିଷୟରେ ମଧ୍ୟ ଜାଣିବା। ଏବଂ GDS ଯେଉଁ ଡକୁମେଣ୍ଟ କ'ଣ ଦରକାର ସେ ବିଷୟରେ, ଆମ ବେଳେ କ'ଣ ମାଗିଥିଲା, ଆପଣଙ୍କ ବେଳେ ଏବେ କ'ଣ ମାଗିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଏବଂ first, second merit list, third merit list କେବେ ଆସିବ, ସେ ବିଷୟରେ ମଧ୍ୟ ଜାଣିବା। ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣମାନେ କେମିତି କରିବେ, ସେ ବିଷୟରେ ମଧ୍ୟ ଜାଣିବା। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କଥା, ଆପଣଙ୍କ ମନରେ ସବୁବେଳେ ପ୍ରଶ୍ନ ଉଠୁଛି ଯେ GDS କେବେ ଆସିବ? GDS result ସତରେ ଆସିଗଲା କି? ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଉଥିବେ ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। କିନ୍ତୁ ଏବେ ସୁଦ୍ଧା ଆପଣମାନଙ୍କର GDS result ଆସିନି। କିନ୍ତୁ ତାଙ୍କର ଅଫିସିଆଲ୍ ଇନଫର୍ମେସନ୍ ଅନୁସାରେ 28 ଫେବୃଆରୀ 2026 ସୁଦ୍ଧା ବା କିମ୍ବା 28 ଫେବୃଆରୀ 2026ରେ ଫାଷ୍ଟ ମେରିଟ୍ ଲିଷ୍ଟ ଆସିବାର ଥିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ମେରିଟ୍ ଲିଷ୍ଟ ବାହାରି ନାହିଁ। ଆଜି ହେଇଗଲା ଆପଣଙ୍କର କ'ଣ 1 ମାର୍ଚ୍ଚ 2026, ଏପର୍ଯ୍ୟନ୍ତ କୌଣସି ମେରିଟ୍ ଲିଷ୍ଟ ଆସିନି। ହୁଏତ ଆଜି ଆସିବ ନାହିଁ। ଆଜି ମୁଁ କାଲି ଭିଡ଼ିଓରେ କହିଦେଇଥିଲି ଆଜି ଆସିବ ନାହିଁ, କାହିଁକିନା ଆଜି ହେଉଛି ସଣ୍ଡେ ହଲିଡ଼େ ଅଛି। କାଲି ଆସିବାର ପ୍ରୋବାବିଲିଟି 90% ଚାନ୍ସ ଅଛି। ମଣ୍ଡେ କାଲି ରାତି 9ଟା ଭିତରେ ଆପଣଙ୍କର ଆସିବାର 90% ଚାନ୍ସ ଅଛି। ତଥାପି ଯଦି ନ ଆସେ କାଲି, ଏହି ସପ୍ତାହ, ମାନେ ଏଇ ଆପଣମାନଙ୍କର ସୋମବାର ଟୁ ଶନିବାର, ମାନେ ମାର୍ଚ୍ଚ ଫାଷ୍ଟ ୱିକ୍ ମଧ୍ୟରେ ଆପଣଙ୍କ ରେଜଲ୍ଟ ଶୋ କରିଯିବ। ତାପରେ ଆମେ ଆସନ୍ତୁ ଡିସ୍କସନ୍ କରିବା କେଉଁ ସାଇଟ୍ରୁ ଆପଣମାନେ ଦେଖିବେ, କେଉଁ ସାଇଟ୍ରୁ ଦେଖିବେ। ଦେଖନ୍ତୁ, gds.government.in ଉପରେ କ୍ଲିକ୍ କରିବେ। gds.government ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଲେଖା ହେଇଛି 2026 ପାଇଁ GDS engagement 2026ର ଯେଉଁ କ୍ଲିକ୍ here ଉପରେ ଅଛି, କ୍ଲିକ୍ here ଉପରେ କ୍ଲିକ୍ କରିବେ। କ୍ଲିକ୍ here ଉପରେ କ୍ଲିକ୍ କରି ଆପଣମାନେ ଏଇଠି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କରିଥିଲେ, ରେଜିଷ୍ଟ୍ରେସନ୍ କରିଥିଲେ, ଲଗ୍ଇନ୍ କରିଥିଲେ, ଯେଉଁ ଅଛି ସବୁ ଜାଣିପାରୁଥିବେ। ଦେଖନ୍ତୁ, ଏଠି ଲେଖା ହେଇଛି application submission date, edit option date ଅଛି, 19 ତାରିଖରୁ ସରିଗଲାନି। ଆପଣଙ୍କର ଆପ୍ଲିକେସନ୍ ଯେଉଁ ଆପ୍ଲାଏ 16 ତାରିଖ ପର୍ଯ୍ୟନ୍ତ ଥିଲା, ସେଇଟା ବି ସରିଯାଇଛି। 28 ତାରିଖରେ ବାହାରିବାର ଥିଲା, ବାହାରି ନାହିଁ। ସେଇ କ୍ଲିକ୍ here ଉପରେ କ୍ଲିକ୍ କରି ଆପଣ ସେଠି ଦେଖିପାରିବେ। ତା ସହିତ ଏବେ ଚାଲନ୍ତୁ ଡିସ୍କସନ୍ କରିବା ଆପଣଙ୍କର ହେଲା ବୋଲି କେମିତି ଜାଣିବେ। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନଙ୍କୁ ମୋର ଗଳା ଟିକେ ଖରାପ ଅଛି, ତ ମୋତେ କାଶ ହେଉଛି, ତା ସହିତ ବି ମୁଁ ଭିଡ଼ିଓ ବନାଉଛି ଆପଣଙ୍କୁ ଅପଡ଼େଟ୍ ଦେବା ପାଇଁ, ଟିକେ ଆଡ଼ଜଷ୍ଟ କରିନେବେ। ତ ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ବି ଫାର୍ଷ୍ଟ ସିଲେକ୍ସନ୍ ହେଇଯିବ, ସେମାନଙ୍କ mobile number, register mobile number ଏବଂ ଜିମେଲ୍ ଆଇଡ଼ିକୁ ଆପଣଙ୍କର ମେସେଜ୍ ଯିବ। କେମିତି ମେସେଜ୍ ଯିବ? ଆଗଥର ଯେଉଁ ମୋର ହେଇଥିଲା 2023ରେ, କେମିତି କ'ଣ ଆସିଥିଲା, ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ସେୟାର କରିଦେଉଛି। ସ୍କ୍ରିନ୍ରେ ସେୟାର କରୁଛି, ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ବି ଅପଡ଼େଟ୍ ଜାଣିବାକୁ ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ମୋର document verification GDS online engagement special drive 2023ରେ ମୋର ହେଇଥିଲା। ଡିଅର୍ ଆପ୍ଲିକେସନ୍, ରେଜିଷ୍ଟ୍ରେସନ୍ ନମ୍ବର ଏତେ, provisionally shortlisted for engagement GDS online special drive ଏତେ। ଏବଂ ଡକୁମେଣ୍ଟ କ'ଣ ମାଗିଥିଲା ଦେଖନ୍ତୁ। ଏଠି ଡକୁମେଣ୍ଟ କ'ଣ ମାଗିଥିଲା, ଆପଣମାନେ ଏଇଠି ଚାହିଁଲେ ଦେଖିପାରିବେ। ଦେଖନ୍ତୁ, original marksheet, board certificate, original caste certificate, original PWD certificate, date of birth proof ମାନେ ଆଧାର କାର୍ଡ଼, ମେଡ଼ିକାଲ ସାର୍ଟିଫିକେଟ୍, ଏଇଟା ହେଉଛି ମେଡ଼ିକାଲ ଅଫିସର ପାଖରୁ ମିଳିଯିବ, ପ୍ରାଇମେରୀ ହେଲ୍ଥ ସେଣ୍ଟର ପାଖରୁ ମିଳିଯିବ। ତାପରେ ଅରିଜିନାଲ୍ ଡକୁମେଣ୍ଟ, କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଆମ ଥର ମାଗିଥିଲା, ଏଥର ତାପରେ ପରଥର ମାଗିନଥିଲା। ଏଥର କ'ଣ କରିବ? ଏଥର ମାଗିବ ନାହିଁ ବୋଲି ମୋର ଆଶା।
ତଥାପି ଏଇଭଳିଆ ଆପଣଙ୍କୁ ମେସେଜ୍ ଆସିବ ଏବଂ ଆପଣଙ୍କୁ ଟାଇମ୍ ଦେବ, 10 ଦିନ ଟାଇମ୍ ଦେବ। 10 ଦିନ ଟାଇମ୍ ଦେଇ ସାରିଲା ପରେ ଆପଣଙ୍କୁ ଯେଉଁମାନେ ବି ଡକୁମେଣ୍ଟ ଭେରିଫିକେସନ୍ କରିପାରିବେନି 10 ଦିନ ମଧ୍ୟରେ, ଆଉ 5 ଦିନ ଟାଇମ୍ ଦେବ। ଦେଖନ୍ତୁ, ମୋତେ ବି ମୁଁ କରିପାରିନଥିଲି, ମୋତେ 5 ଦିନ, "This is the final reminder for document verification", ଆଉ 5 ଦିନ ଟାଇମ୍ ଦେଇଥିଲା ମୋତେ, ବୁଝିଲ? ଏଇଭଳିଆ ମେସେଜ୍ ଆପଣମାନଙ୍କ ଜିମେଲ୍କୁ ଏବଂ ଆପଣମାନଙ୍କ ମୋବାଇଲ୍ ନମ୍ବରକୁ ଆସିବ, ବୁଝିପାରିଲେ ତ? କୌଣସି ୱରିଡ୍ ହେବାର ନାହିଁ। ଯେଉଁମାନଙ୍କର ସିଲେକ୍ସନ୍ ହେବ, ସେମାନଙ୍କ ପାଖକୁ ଏମିତି ମେସେଜ୍ ଆସିବ। ତା ସହିତ ଆପଣଙ୍କର PDF ମଧ୍ୟ ଆସିଯିବ। PDF ସେଇ gds.government.inରେ ଯାଇକି ଆପଣ କ୍ଲିକ୍ କରିବେ, ଏଇଭଳିଆ PDF ମଧ୍ୟ ଆସିବ। ଆପଣ ଚାହିଁଲେ ସେଠୁ ଦେଖିପାରିବେ। ତା ସହିତ ଆପଣ ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ମୁଁ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଖୋଲି ଦେଇଛି, ଆପଣ ଲିଙ୍କ୍ ଦେଇଦେଇଛି। ଆପଣମାନେ ଏଇ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଜଏନ୍ ହେଇ ଆପଣମାନେ PDF ମୁଁ GDS result ଆସିଲା ମାତ୍ରେ ମୁଁ ଏଥିରେ ପକାଇଦେବି, ଆପଣମାନେ ଯାଇ ଦେଖିପାରିବେ। ସେଠି ଆପଣଙ୍କ ନାଁ ଖୋଜିପାରିବେ। ଆପଣ ଯିଏ ଯାହା ଡିଷ୍ଟ୍ରିକ୍ଟ ୱାଇଜ୍ ମୁଁ ପକାଇଦେବି, ଆପଣ ଯିଏ ଯାହା ଡିଷ୍ଟ୍ରିକ୍ଟରେ ଆପଣ ସେଠି ଦେଖିବେ, ବୁଝିପାରିଲେ? ତା ସହିତ ଆଜିର ଯେଉଁ GDS merit list କେମିତି ଦେଖିବେ, ମୁଁ ତ କହିଦେଲି। ସେଇ gds.government.inରେ ଯାଇବେ, ସେଠି ଯାଇକି ଯିଏ ଯାହା ଡିଷ୍ଟ୍ରିକ୍ଟରେ ଦେଖିପାରିବେ। ତା ସହିତ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଲିଙ୍କ୍ ତଳେ ଅଛି ଡେସ୍କ୍ରିପସନ୍, ଆପଣମାନେ ସେଠୁ ମଧ୍ୟ ଦେଖିପାରିବେ। ଏବଂ ଯେତେବେଳେ ବି GDS result ଆସିବ, ମୁଁ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଅପଡ଼େଟ୍ ପାଇପାରିବେ। ତେଣୁକରି ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପରବର୍ତ୍ତୀ କେବେ ବାହାରିବ ଫର୍ଦର ଅପଡ଼େଟ୍ ପାଇବା ପାଇଁ ହେଲେ। ତାପରେ ହେଉଛି ଫିଟନେସ୍ ସାର୍ଟିଫିକେଟ୍। ଫିଟନେସ୍ ସାର୍ଟିଫିକେଟ୍ ତ ମାଗୁନି, କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଟା, ହଁ, ହେଲ୍ଥ ସାର୍ଟିଫିକେଟ୍ ଯେଟା, ଫିଟନେସ୍ ସାର୍ଟିଫିକେଟ୍ ସେଟା ଲେଖା ହେଇଛି ସେଠି। ଆପଣମାନଙ୍କର ଯେକୌଣସି ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ ଯିବେ କିମ୍ବା ଯେକୌଣସି ହସ୍ପିଟାଲକୁ ଯାଇକି ଆପଣଙ୍କର ହେଲ୍ଥ ଗୋଟେ ସାର୍ଟିଫିକେଟ୍ ବା କରି ଆଣିବେ। ତା ସହିତ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଯଦି ଯିବେ ସେଠି ହେଲ୍ଥ ସାର୍ଟିଫିକେଟ୍ କରିବେ, ତା ସହିତ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ସେଇ ଡକ୍ଟରକୁ କହିବେ, ସେ ସାଇନ୍ ମାରି ଦେଇଦେବେ। ଏବଂ କଟଅଫ୍ କଥା ଯଦି ଆମେ ଡିସ୍କସନ୍ କରିବା, କଟଅଫ୍ ହେଉଛି URର 90 plus, 92, 92, 92 plus sure ଯିବ ଫାର୍ଷ୍ଟ ମେରିଟ୍ ଲିଷ୍ଟ। ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟ, ସରି, ଆମର OBC ଏବଂ EWSର 88 ଏବଭ୍ ଯିବ, ଫାର୍ଷ୍ଟ ମେରିଟ୍ ଲିଷ୍ଟ କଥା କହୁଛି। ଏବଂ SCର 85 ଏବଭ୍ ଯିବ ଏବଂ STର 82 ଏବଭ୍ ଯିବ, ତା ତଳକୁ ଖସିବ ନାହିଁ, ବୁଝିପାରିଲେ? କଟଅଫ୍ ଏଇଭଳିଆ ରହିବ। ତାପରେ ଫାର୍ଷ୍ଟ ମେରିଟ୍ ଲିଷ୍ଟ ଆସିଲାର 10-15 ଦିନ ପରେ, ମାନେ 15 ଦିନ ପରେ ଆପଣଙ୍କର ଫାର୍ଷ୍ଟ ମେରିଟ୍ ଲିଷ୍ଟର କାମ ସରିଯିବ। ତାପରେ 5 ଦିନ, 20 ଦିନ ଭିତରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣ ଦେଖିବା ପାଇଁ ପାଇବେ। ଫାର୍ଷ୍ଟ ମେରିଟ୍ ଲିଷ୍ଟର 20 ଦିନ ପରେ, 15 ଦିନ ପରେ, ମାନେ 20 ଦିନ ଭିତରେ, 15ରୁ 20 ଦିନ ଭିତରେ ଆପଣ ସେକେଣ୍ଡ ମେରିଟ୍ ଲିଷ୍ଟ ଦେଖିବା ପାଇଁ ପାଇବେ। ଏଭଳି ଛଅ ଛଅଟା ମେରିଟ୍ ଲିଷ୍ଟ ବାହାରିବ, ଜୁଲାଇ ଯା ପର୍ଯ୍ୟନ୍ତ ଏଇ ପ୍ରୋସେସ୍ ଚାଲିବ। ତେଣୁକରି ଆପଣମାନେ ବ୍ୟସ୍ତ ହେବା ନାହିଁ। ଯେଉଁମାନଙ୍କର ବି ହେବନି, ସେମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଆପଣମାନଙ୍କର ଯାହା ବି ଅପଡ଼େଟ୍ ଆସିବ, ଯେଉଁ ଲିଷ୍ଟ ଯେତେବେଳେ ଆସିବ, ମୁଁ ଆପଣମାନଙ୍କ ଏଇ ଚ୍ୟାନେଲରେ ଅପଡ଼େଟ୍ ଦେଇଦେବି। କାହିଁକିନା ଆମେ ଏଥିରେ କାମ କରୁଛୁ, ଆମେ ଜାଣିଛୁ କେତେବେଳେ କ'ଣ ଆସିବ, ବୁଝିପାରୁଛନ୍ତି ତ? ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ମୋର ଗଳା ଟିକେ ଖରାପ ଅଛି, ସେଥିପାଇଁ ଭିଡ଼ିଓ କରିବା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତେଣୁ ପରବର୍ତ୍ତୀ ଭିଡ଼ିଓରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିବି। ତ ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଏବଂ ଫର୍ଦର ଅପଡ଼େଟ୍ ଯାହା ବି ଆସିବ, ମୁଁ ଏଇ ଚ୍ୟାନେଲରେ ଅପଡ଼େଟ୍ କରିବି। ତେଣୁକରି ରହୁଛି, ଧନ୍ୟବାଦ, thank you.